ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଚାରି ବେଦକୁ ନିନ୍ଦା କରୁଥିବା ପାପୀକୁ ଯନ୍ତ୍ରଣା। ଆଜିର ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କରିବା, ଏଉଠୁ ଆରମ୍ଭ ହବ ଆଜ୍ଞା। କୋଉ କୋଉ ପାପ କରୁଛନ୍ତି ଆଉ ପାପ କୋଉ କୋଉ ପାପର ଫଳ ଆପଣ ନିଶ୍ଚିତ ଭାବେ ଏଉଠୁ ଜାଣିବେ। ଯମନର ଭିତରେ ତ ପଶିଗଲେଣି, ଏଇଠି ଯମଦୂତମାନଙ୍କ ଦ୍ୱାରା ଚିହ୍ନା ପଡ଼ିବ ପାପୀ କୋଉ ପାପ କରିଛି, କୋଉ ପାପର କୋଉ ଯନ୍ତ୍ରଣା, କେମିତି ଦିଆଯାଏ ଯନ୍ତ୍ରଣା, କୋଉ ଅସ୍ତ୍ର ଦ୍ୱାରା ଦିଆଯାଏ ଯନ୍ତ୍ରଣା, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଆଉ ବିଳମ୍ବ କରିବାନି। ତେବେ ଆଜି ଯମନର ଭିତରେ ତଳେ ପାପୀ ପଶିଯାଇଛି ସୁମେରୁ ଆଉ କୁମେରୁଙ୍କ ଦ୍ୱାରା। ଏଠି କ'ଣ ହଉଛି ନା, ପାପୀକୁ କ'ଣ କରୁଛନ୍ତି? ପାପୀକୁ ନିଅନ୍ତି ଯମଦୂତ, ତାର କେଶ ଝିଙ୍କାସି, ମାଡ଼ ମାରି ତାହାର ଯେ ବଳ ଦରପ ହରି, ଠାବେ ଠାବେ ଦଣ୍ଡ ଦେଉ ଅଛନ୍ତି ସେ ଯେତେ, ପଦ ପଦ କରି ତାହ କହିବାକ କେତେ। ଦ୍ୱାରକୁ ଦ୍ୱାରର ଶୋଭା ଭିନ୍ନ ଭିନ୍ନ ରଡ଼ି, ଧାଡ଼ି ଧାଡ଼ି ହୋଇ ତହିଁ ପଡ଼େ ବେତ ବାଡ଼ି। ପାପୀ କି ନିଅନ୍ତି ଯମ ଗଣେ କାଳ ଧରି, ପାପୀ କି ନିଅନ୍ତି ଯମ ଗଣେ ବାଳ ଧରି, ମାଡ଼ ମାରି ତାହାର ଯେ ବଳ ଦର୍ପ ହରି। ଆଜ୍ଞା, ଏଇଠି ପାପୀକୁ କ'ଣ କରାଯାଏ? ଯମ ନର ଭିତରେ ଲୁହା ଚାବୁକ ଦ୍ୱାରା, ଲୁହାର ଠେଙ୍ଗା ଦ୍ୱାରା ଆଜ୍ଞା ଯନ୍ତ୍ରଣା ପ୍ରଦାନ କରିଥାନ୍ତି। ଇଏ କେଡ଼େ ବଡ଼ କଥା ନୁହେଁ ଆଜ୍ଞା। ଆପଣ ପାପ କରିବେ କାହିଁକି? ଆଉ ପାପର ତ ପ୍ରାୟଶ୍ଚିତ ଆପଣ କଲେନି, ପୁଣି କ'ଣ କଲେ ନାଇଁ? ପାପ କେ ପାପ, ପାପ ଦୁଣେ ମହା ପଣିକ୍ଷା ପଣିକ୍ଷା ଦୁଇକ ପଣିକ୍ଷା ଶିଖିତି ମ। ଆଜି ପାପର ପରୀକ୍ଷା ଶିଖନ୍ତୁ। ଆଉ ଏ ପାପର ପରୀକ୍ଷାକୁ ଯିଏ ଥରେ ବୁଝିଯିବ ନା ଆଜ୍ଞା, ପାପ ତ କରିବା ଛାଡ଼, ପାପ କଥା ମନରେ ବି ଧରିବନି। ପାପ କେ ପାପ, ପାପ ଦୁଣେ ମହାପାପ, ପାପ ତିରି କ'ଣ ନର୍କ, ଆଉ ପାପ ଚଉ ସବୁ ନଷ୍ଟ, ପାପ ପଞ୍ଚା ଯନ୍ତ୍ର, ଆଉ ପାପ ସୋ ଯନ୍ତ୍ର ଦ୍ୱାରା ଯନ୍ତ୍ରଣା, ପାପ ସନ୍ତା ଆଜ୍ଞା କ'ଣ ଜାଣିଛନ୍ତି? ସପ୍ତ ପାତାଳ ଭିତରେ ଭୟଙ୍କର ଯନ୍ତ୍ରଣା। ଆଉ ପାପ ଅଷ୍ଟା କୋଷ ଦୀପରେ ଅଗ୍ନି ଦ୍ୱାରା ଯନ୍ତ୍ରଣା। ପାପ ନୂଆ ଆଜ୍ଞା କ'ଣ ଜାଣନ୍ତି? ଯମଦୂତ ସୁମେରୁ ଆଉ କୁମେରୁଙ୍କ ଦ୍ୱାରା ଭୟଙ୍କର ପ୍ରହାର। ହଁ, ଆଉ ପାପ ଦଶା କ'ଣ ଜାଣିଛନ୍ତି ନା? ପାପ ଦଶା ହେଉଛନ୍ତି ଘୋର ନର୍କ କୁଣ୍ଡ। ଇଏ ପାପର ଫଳ, ପାପର ଫଳ। ପୁଣ୍ୟର ମଧ୍ୟ ପଣିକିଆ ଅଛି।
ପୁଣ୍ୟର ମଧ୍ୟ ପଣିକିଆ ଅଛି। ପୁଣ୍ୟ କେ ପୁଣ୍ୟ, ପୁଣ୍ୟ ଦୁଇ ଗୁଣେ ମହାପୁଣ୍ୟ, ପୁଣ୍ୟ ତିରି ଧରମ, ପୁଣ୍ୟ ଚଉ କରମ, ପୁଣ୍ୟ ପଞ୍ଚା ପଞ୍ଚକ, ପୁଣ୍ୟ ସୋ ଷଷ୍ଠ ରୂପକ, ପୁଣ୍ୟ ସତା ସପ୍ତଲୋକ ପ୍ରାପ୍ତି, ପୁଣ୍ୟ ଅଷ୍ଟା ରାଜାଧିରାଜ, ପୁଣ୍ୟ ନୂଆ ଆଜ୍ଞା କ'ଣ ଜାଣିଛନ୍ତି ନା? ଶାନ୍ତି। ଆଉ ପୁଣ୍ୟ ଦଶା ହେଉଛି ଆଜ୍ଞା ବୈକୁଣ୍ଠ ପ୍ରାପ୍ତି। ଆଜ୍ଞା, ଋଷି ମାର୍କଣ୍ଡେୟ ପାପ ପୁଣ୍ୟର ପରୀକ୍ଷା ପଢ଼େଇଛନ୍ତି ରାଜା ସୁରତଙ୍କୁ। କହିଲେ, ରାଜା, ପାପ କରିବାର ଫଳ ମୁଁ ନିଜେ ଦେଖିକରି ଆସିଛି। ଦେଖୁ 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 ଋଷି ମାର୍କଣ୍ଡେୟ କାଳ ବିକାଳଙ୍କ ଦେଖୁଛନ୍ତି ଜଣେ ନିନ୍ଦୁକ, ବେଦ ନିନ୍ଦୁକକୁ, ଶାସ୍ତ୍ର ନିନ୍ଦୁକକୁ, ପୁରାଣ ନିନ୍ଦୁକକୁ କହୁ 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 ସୁମେରୁ କୁମେରୁ ଯିଏ ସର୍ବଜ୍ଞାତା ଯମରାଜଙ୍କ ଯମଦୂତ ଆଜ୍ଞା କଣ କହୁଥାନ୍ତି? ଆରେ ଭୋ ଭୋ ପାପୀ ଦୁରାଚାରୀ, ଭୋ ଭୋ ପାପୀ ମହାପାପୀ, ଏତେ ନିନ୍ଦୁକ ତୁ, ତୁ କୋଉ ଭଳି ପୁଣ୍ୟ ଅର୍ଜନ କରିଛୁ? ମୋର ଆଜି ପାଦ ଧରୁଛୁ, ମତେ ଯମରାଜଙ୍କ ପାଖକୁ ନିଅ ନାହିଁ। କାହିଁ କହୁଛୁ? ତୁ ହଉଛୁ କଣ? ତୁ ହଉଛୁ କୋଉ ପାପୀ ନା ତୁ ହଉଛୁ ବେଦ ନିନ୍ଦୁକ, ତୁ ହଉଛୁ ଶାସ୍ତ୍ର ନିନ୍ଦୁକ, ତୁ ହଉଛୁ ପୁରାଣ ନିନ୍ଦୁକ, ତୁ ପୁଣି ଯମରାଜଙ୍କର ଇଷ୍ଟ ଦେବତାଙ୍କର ନିନ୍ଦୁକ। ଆଜ୍ଞା, ବେଦ କଣ? ବେଦ ଶବ୍ଦର ଅର୍ଥ ହଉଛି ଜ୍ଞାନ। ବେଦ ଶବ୍ଦର ଯାହାକୁ କୁହାଯାଏ ଇଂଲିଶ ଭାଷାରେ, ଆପଣ ସମସ୍ତେ ଇଂଲିଶ ମ୍ୟାନ୍, ନଲେଜ। ଆଉ ନଲେଜ ଶବ୍ଦର ଅର୍ଥ କଣ ଜାଣିଛନ୍ତି ନା ଆଜ୍ଞା? ନଲେଜ ପୂର୍ବରୁ KNOW ଅଛି। ନଲେଜ KNOW ଶବ୍ଦକୁ ଯଦି ବ୍ୟାଖ୍ୟା କରାଯାଏ, ତାର ନାଁ ହେଉଛି ନୋ। ନୋ ପ୍ରୋନାଉନ୍ସିଏସନ ହେଉଛି ନୋ। ଇଏ ନୋ ଶବ୍ଦର ଅର୍ଥ ହେଉଛି, ଗୋଟିଏ ନୋ ଶବ୍ଦର ଅର୍ଥ ହେଉଛି ଜାଣିବା। ଆଉ କେ କଟେଇ ଦେଲେ ତା ଶବ୍ଦର ଅର୍ଥ ହେଇଯାଏ ଆଜ୍ଞା କ'ଣ ଜାଣିଛନ୍ତି? NOW, ଯାହାର ନାଁ ହେଉଛି ନାଉ। ଅର୍ଥାତ୍ ଏ ଶବ୍ଦକୁ ଟିକେ ଆପଣ ଜାଣନ୍ତୁ। ଏ ଶବ୍ଦର ଅର୍ଥ ହେଉଛି ବର୍ତ୍ତମାନ ତୁ ଯୋଉ ପାପ କରୁଛୁ ରେ ବାପା, ମୁଁ ସବୁ ଜାଣିଛି। କିଏ କହୁଛି ନା ବିବେକ ମନକୁ କହୁଛି। ମନରେ ତୁ ଯୋଉ ପାପ କରୁନୁ ମୁଁ ସବୁ ଜାଣିଛି, ଆଉ ମୁଁ ଜାଣିଛି ଏ ପାପର ଫଳଟା କେତେ ଭୟଙ୍କର। ବିବେକ ବାରମ୍ବାର ବାଧା ଦଉଛି, ଏ ଆଖି ଖରାପ କର୍ମ କରନି, ଖରାପ ଜିନିଷ ଦେଖନି, ଏ ହାତ ଖରାପ ଜାଗାକୁ ଯା ବା ହାତ ବଢ଼ାନି, ହେ ଚୋରି କରନି, ହେ ଡକାୟତି କରନି, ହେ ପାଦ ଅନ୍ୟାୟ ଜାଗାକୁ ଯାନି, ଟିକେ ମନ୍ଦିରକୁ ଯାରେ, ବାରମ୍ବାର ବାରମ୍ବାର କହୁଛି। କିନ୍ତୁ ଆପଣ କ'ଣ କରୁଛନ୍ତି? ମଣିଷ ଏମିତି ମୋହ ମାୟାରେ ମାତି ଯାଇଛନ୍ତି ଆଜ୍ଞା, କେବଳ କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟରେ ମାତି ମାତି ସଂସାରର ନିତ୍ୟ ନିୟମିତ ଅଧ୍ୟାୟକୁ ସବୁ ଭୁଲି ଗଲେଣି। ସଂସାର ଭିତରେ କେହି ମନା କରିନି, କାମନା ଶକ୍ତି ଆପଣ ଭିତରେ ଥାଉ, କ୍ରୋଧ ଥାଉ, ଲୋଭ ଥାଉ, ମୋହ ଥାଉ, ମଦ ଥାଉ, ମାଶ୍ଚର୍ଯ୍ୟ ମଦ ଥାଉ, କିନ୍ତୁ ଯେତିକି ରହିବା କଥା ସେତିକି ଥାଉ। ଏଇ କଥା କିଏ କହୁଛନ୍ତି ନା ସୁମେରୁ କୁମେରୁ ଯେତେବେଳେ ଏ ଜଣେ ପାପୀକୁ ତାର ବେକକୁ ଧରି ଘୋଷାରି ଘୋଷାରି ନେଇ ତାର ନାକକୁ ଆଜ୍ଞା ମୁଥା ପରେ ମୁଥା ମାରି ଚାଲିଛନ୍ତି, କାଳ ବିକାଳଙ୍କ ପାଖରେ ଇଏ ଋଷି ମାର୍କଣ୍ଡେୟ ଭୟଭୀତ ହେଇଯାଇଛନ୍ତି। ପଚାରିଛନ୍ତି, ଇଏ କିଏ ରେ, ଆକୁ ଏତେ ଯନ୍ତ୍ରଣା କାହିଁକି ଦଉଛ ରେ? କାଳ ବିକାଳ କ'ଣ କହିଲେ ଜାଣିଛନ୍ତି ଆଜ୍ଞା? ଇଏ ଜଣେ ହଉଛି ବେଦ ନିନ୍ଦୁକ। ରିକ୍ ଯଜୁ ସାମ ଅଥର୍ବ ବେଦକୁ କ'ଣ କରିଥିଲା ନା ଇଏ ନିନ୍ଦା କରିଥିଲା। କୋଉ ପ୍ରକାର ନିନ୍ଦା ଆଜ୍ଞା? ଜଣକର ଗୋମାତା ପଘାରେ ଚାଲି ଯାଇଥିଲା ବେଳେ ଏ ବ୍ୟକ୍ତି ଯେତେବେଳେ ପୁରାଣ ସିଦ୍ଧାନ୍ତ ଅନୁଯାୟୀ ଆର କ'ଣ କରିବା ଦରକାର, ଗୋମାତା ଯେଉଁ ଫାଶରେ ଯାଇଛନ୍ତି, କେମିତି ଆର ପ୍ରାୟଶ୍ଚିତ ହେବା ଦରକାର ଯେତେବେଳେ ପଚାରୁଥାନ୍ତି, ଅନେକ ଗୁଣୀ ଜ୍ଞାନୀ ପଣ୍ଡିତମାନେ ଯେତେବେଳେ ସମାଧାନ କରୁଥାନ୍ତି, ଏଇ ପାପୀ ବିଷ୍ଣୁ ମନ୍ଦିର ଦେଇ ଆସୁଥିଲେ। ଆଉ ବିଷ୍ଣୁ ଭଗବାନଙ୍କ ମନ୍ଦିର ଭିତରେ ଏତେ ଗହଳି ଦେଖିକିନି କ'ଣ ହେଉଛି ଯେତେବେଳେ ଆଲୋଚନା କରେ, ଜାଣିବାକୁ ପାଇଲା ଏଇ କଥା। ସମାଧାନ ବାଟ ଚାଲିଛି, କୋଉ ବାଟେ ପ୍ରାୟଶ୍ଚିତ ହବ। ଇଏ ସେଠି ଆଜ୍ଞା କ'ଣ କଲା ନା ଠୋ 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 ଇଏ ହସିଲା, କହିଲା ବେଦ ଇଏ ସିଏ ତ ଚାଲିଗଲା ଚାଲିଗଲା, ଇଏ ପଘାରେ ଚାଲିଗଲା, ତାର କ'ଣ ଦୋଷ, ତାର କ'ଣ ଦୋଷ? ସେ ତ ବାନ୍ଧିକି ଘରେ ଶୋଇଥିଲା, ଆଉ ଏବେ ଗୁହାଳେ ଚାଲିଗଲା, ଗାଈଟା ପଘାରେ ଚାଲିଗଲା, କ'ଣ ହେଇଗଲା ସେଠୁ? ଆଉ ସମାଧାନ ପୁଣି ଇଏ ପୁଣି ଯିବ, ବେକରେ ପାଳ ଦଉଡ଼ି ବାନ୍ଧିବ, ଭିକ ମାଗିବ। ଆଜ୍ଞା ସମସ୍ତ ଏମିତି ଚାଚ୍ଛଲ୍ୟ କରି କହିଲା। ପଣ୍ଡିତମାନଙ୍କର ତର୍କକୁ, ପଣ୍ଡିତମାନଙ୍କର ସମାଧାନକୁ ଆଜ୍ଞା ନିନ୍ଦିତ ଅଧ୍ୟାୟରେ ପରିଣତ କରିଦେଲା ଆଜ୍ଞା। ବିପ୍ରା ଭୋଜନ ପ୍ରିୟା, ଏ ଶବ୍ଦକୁ ମିଶେଇ ଦେଲେ ହେଉଛି ଭୋଜନ। ଆପଣ ସମସ୍ତେ କହୁଛନ୍ତି ବ୍ରାହ୍ମଣ ଭୋଜନ ପ୍ରିୟ ନା, ଖାଦ୍ୟ ପ୍ରିୟ ନା, ସିଏ ହେଉଛି ଭୋଜନ ପ୍ରିୟାସ। ଭୋ ବୋଲେ ସମ୍ବୋଧନ କରାଯାଇଛି ଜନପ୍ରିୟ। ଆଜ୍ଞା ସଂସାର ପ୍ରିୟ ହେଉଛି ବିପ୍ର। ଆଜ୍ଞା ସଂସାରକୁ ରକ୍ଷା କରିବା ଦାୟିତ୍ୱ ହେଉଛି ବିପ୍ରର, ବ୍ରାହ୍ମଣର। ସଂସାର ପ୍ରତି ଅନ୍ୟାୟ ଆସିଲେ ଅନ୍ୟାୟରୁ କେମିତି ନ୍ୟାୟ ବାଟ ପାଇହେବ, ଅନ୍ୟାୟରୁ କେମିତି ପ୍ରାୟଶ୍ଚିତ ବାଟ ଦେଇ ନ୍ୟାୟ ମାର୍ଗରେ ଯିବାକୁ ହେବ, ତା ବିଚାର କରିଥାଏ ବ୍ରାହ୍ମଣ ପଣ୍ଡିତ। ଏ କଥା ଶୁଣୁ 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 ବିପ୍ରଙ୍କର ଆଖିରୁ ଆଜ୍ଞା ଧାର ଧାର ଲୁହ ଝରି ପଡ଼ିଲା। କହିଲେ ଆରେ କେଡ଼େ ବଡ଼ ତୁ ମହାପାପୀରେ, ଏଡ଼େ ବଡ଼ ସମସ୍ୟାର ସମାଧାନ ହେଉଥିଲା ବେଳେ ତୁ ହଉଛୁ ଏଡ଼େ ବଡ଼ ଭୟଙ୍କର ପାପୀ, ଯାହାକି ଆଜି ଯଜମାନର ମୁଣ୍ଡରେ, ଯଜମାନର ମନରେ ନକାରାତ୍ମକ ଭାବନାକୁ ତୁ ଜାଗ୍ରତ କଲୁ। ପ୍ରାୟଶ୍ଚିତର ସମାଧାନରେ ତୁ ବ୍ୟାଘାତ ଆଣିଥିବାରୁ ହେ ବ୍ୟକ୍ତି, ତତେ ଯମରାଜଙ୍କ ଦରବାରରେ ଯମଦଣ୍ଡ ପ୍ରାପ୍ତି ହଉ। ବିପ୍ର ଅଭିଶାପ, ବ୍ରାହ୍ମଣର ଅଭିଶାପ ନେବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ବ୍ରାହ୍ମଣର ପଦେ କଟୁ କଥା, ବ୍ରାହ୍ମଣର ପଦେ ଅଭିଶାପ ଆପଣଙ୍କ ଜୀବନକୁ ନର୍କମୟ କରିଦେବ, ନର୍କମୟ କରିଦେବ ଆଜ୍ଞା। କାହିଁକି ନା ବ୍ରାହ୍ମଣର ହୃଦୟରେ ସ୍ୱୟଂ ତୁ ଲକ୍ଷ୍ମୀ ନାରାୟଣ ବିଜେ। ଆପଣ କହିବେ ଆଉ କ'ଣ ସମସ୍ତଙ୍କ ହୃଦୟ ଲକ୍ଷ୍ମୀ ନାରାୟଣ ନାହାନ୍ତି? ହଁ, ସମସ୍ତଙ୍କ ହୃଦୟରେ ଲକ୍ଷ୍ମୀ ନାରାୟଣ ଅଛନ୍ତି। ବ୍ରାହ୍ମଣ ହୃଦୟରେ ମଧ୍ୟ ଲକ୍ଷ୍ମୀ ନାରାୟଣ ଅଛନ୍ତି। କିନ୍ତୁ ବ୍ରାହ୍ମଣ ପ୍ରତ୍ୟେକ ଦିନ ତାର ପ୍ରାଣାୟାମ, ତାର ଯୋଗ ମାର୍ଗ, ତାର ମନ୍ତ୍ରର ଅଧୀନରେ ଲକ୍ଷ୍ମୀ ନାରାୟଣଙ୍କ ସହିତ ସମସ୍ତ ଦେବତାଙ୍କୁ ଆଜ୍ଞା ଜାଗ୍ରତ କରିଥାଏ। ତତ୍ସହିତ ବିନର୍ମିତ ଅଧ୍ୟାୟରେ ମନ୍ତ୍ର ଅର୍ଥାତ୍ ମନକୁ ଶାସନ କରିଥାଏ। କିନ୍ତୁ ଆମେ ମନକୁ ଶାସନ ନ କରି ଆମେ ମନକୁ ଚାରିପଟେ ଦୌଡ଼ାଉଛୁ। ଯାହା ହଉ, ସେଦିନ ସେଇ ବିପ୍ରଙ୍କର ଅଭିଶାପ ଆଣିଦେଲା କାହାକୁ ନା ଏ ବ୍ୟକ୍ତିଙ୍କୁ ଯମ ଯନ୍ତ୍ରଣାର ପଥ। ଆଜ୍ଞା ଗୋମାତା ଆଜ୍ଞା ଯେତେବେଳେ ଚାଲି ଯାଉଛନ୍ତି, ଗୋମାତା ତ ପଘାରେ ଚାଲିଯିବେ, ସେମିତି ଚାଲିଯିବା ଯାହା ହଉଛି ସେ ଭଗବାନଙ୍କ କଥା। କିନ୍ତୁ ଯଦି ଗୋମାତା ଆପଣଙ୍କ ପଘାରେ ଚାଲି ଯାଉଛନ୍ତି, ତେବେ କର୍ତ୍ତା ପ୍ରତି ଆସିଥାଏ ଭୟଙ୍କର ମହାପାପର ଯନ୍ତ୍ରଣା। କୌଣସି ପୂର୍ବଜନ୍ମର ଦୋଷ ଆଉ କୌଣସି ଭୟଙ୍କର ପାପର ଫଳ ଆଜ୍ଞା ଭୋଗିଥାଏ କିଏ ନା ଇଏ କର୍ତ୍ତା। ଆପଣଙ୍କ ଘରେ ଗୋମାତା ଆପଣଙ୍କ ଘରକୁ ଜଗିବା ସହିତ ଆପଣଙ୍କ ସମସ୍ତ ପାପକୁ ଆଜ୍ଞା ନିଜେ ଗ୍ରହଣ କରିଥାନ୍ତି। ସେଇଥିପାଇଁ ପ୍ରତ୍ୟେକ ଘରେ ଆଜ୍ଞା ଗୋମାତା ରହିବା ଦରକାର। ଗୋମାତାର ଗୋବର, ଗୋମାତାର ମୂତ୍ର ଯେଉଁ ସ୍ଥାନରେ ପଡ଼ିଥାଏ ଆଜ୍ଞା, ଅଗଣାରେ ପଡ଼ିଲେ ଅଗଣାର ପାପକୁ ନଷ୍ଟ କରିବାର ସହିତ ଅନେକ ଦଣ୍ଡରୁ, ଅନେକ ରୋଗରୁ ମଧ୍ୟ ନଷ୍ଟ କରିଥାଏ କିଏ?
ନା ଗୋମାତାର ଇଏ ଗୋବର ଆଉ ଗୋମାତାର ମୂତ୍ର, ଏ ତ ଅନେକ କଥା। ତେବେ ଗୋମାତାର ପଘାରେ ଯଦି ଜୀବନ ଯାଏ, ମନୁଷ୍ୟରେ ତୋ ଭିତରେ ଏତେ ପାପ ଭର୍ତ୍ତି ହେଇଛି, ଆଉ ତାକୁ ମାତା ଗ୍ରହଣ କରିପାରେ ନା। ମା କହେ, ମା ପୁଅରେ ମୁଁ ଯାଉଛି ଏଥର, କହ ତୁ ଅନେକ ପାପ କଲୁ। ମା କେମିତି ନା ଅନେକ ଯନ୍ତ୍ରଣା ସହି କରି ପୁଅକୁ ଯେମିତି ତାର ପଥ କେମିତି ପରିଷ୍କାର ହେବ, ତାର ପଥ କେମିତି ଉଜ୍ଜଳ ହେବ, କେମିତି ତାର ସମସ୍ତ ପାପ ପ୍ରାୟଶ୍ଚିତ ହେବ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ। ସେହିପରି ଗୋମାତା ଯେତେ ମଣିଷ ପାପ କରିଥାଉ, ଭଗବାନଙ୍କ ପାଖରେ କ୍ଷମା ମାଗିଥାଏ, ମୋ ପିଲାର କିଛି କ୍ଷତି ନ ହଉ, ମୋ ପିଲାର କିଛି କ୍ଷତି ନ ହଉ। ଯୋଉ ଗୋମାତା ତାର ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରି ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମନୁଷ୍ୟର ଉପକାର କରିଥାଏ, ସେ ଗୋମାତାକୁ ତୁମେମାନେ ଏତେ ଯନ୍ତ୍ରଣା ଦଉଛ, ଏତେ ଯନ୍ତ୍ରଣା ଦଉଛ ଯେ ଏତେ ସ୍ୱାର୍ଥପର ସାଜି ଯାଇଛ ତା ଉପରେ, ତାହା ତୁମେ ନିଜକୁ ନିଜେ ବିଚାର କର ରେ ମଣିଷ। ଏଇ ଗୋମାତା ତୁମକୁ, ତୁମ ପିଲାକୁ, ତୁମ ପିଲାର ପିଲାକୁ ମଣିଷ କରିଥାଏ, ଶକ୍ତିବାନ କରିଥାଏ। ଏଇ ଗୋମାତା ତୁମକୁ ଦକ୍ଷତା କରିଥାଏ, ତୁମକୁ ବ୍ରତୀ କରିଥାଏ, ତୁମକୁ ଜ୍ଞାନୀ କରିଥାଏ, ତୁମକୁ ଗୁଣୀ କରିଥାଏ। ଏଇ ଗୋମାତା ତୁମର ଅପବିତ୍ରତାକୁ ପବିତ୍ରତାରେ ପରିଣତ କରିଥାଏ। ତୁମ ଭିତରେ ଅନେକ କାମନା ବାସନା ଅନ୍ଧତାକୁ ନଷ୍ଟ କରି ଜ୍ଞାନର ଆଲୋକ ପ୍ରଦାନ କରିଥାଏ। ଗୋମାତା ତୁମ ଭିତରେ ଅନେକ ରୋଗକୁ ନଷ୍ଟ କରିଥାଏ। ତେବେ ମନୁଷ୍ୟର ଦାୟିତ୍ୱ ହେଉଛି ଗୋମାତାକୁ ସୁରକ୍ଷା ଦେବା, ଗୋମାତାକୁ ସୁରକ୍ଷା ଦେବା। ନିଜର ପରିବାରରେ ଯେତେବେଳେ ଜଣେ ଯିଏ ଚାଲିଯାଆନ୍ତି, ମରିଯାଆନ୍ତି, ତାଙ୍କ ପ୍ରତି ଯେମିତି ଆପଣ ଦଶକ୍ରିୟା ଆପଣ କରନ୍ତି, ସେମିତି ଗୋମାତା ଆପଣଙ୍କ ଘରେ ପଘାରେ ଯଦି ଚାଲିଯାଏ, ତେବେ ଆପଣ ମଧ୍ୟ ତାର ଶୁଦ୍ଧିକ୍ରିୟା ସମସ୍ତ କରିବା ଦରକାର, ଯେପରି ମା ଉପରେ ତାର ପୁଅର ଦାୟିତ୍ୱ ଥାଏ। ଯେତେବେଳେ ସୁମେରୁ ଆଉ କୁମେରୁ ଦେଖି ଦେଇଛନ୍ତି ଭୟଙ୍କର ପାପୀକୁ, ଏଇ ହେଉଛି ସେଇ ପାପୀ ଯିଏ ଋଗ୍ବେଦରେ ବର୍ଣ୍ଣିତ ଗୋମାତାକୁ ପୂଜା କରିବା ଦରକାର, ଆଉ ଗୋମାତା ନିନ୍ଦା ଯିଏ କରିଥାଏ ଆଜ୍ଞା, ସିଏ ଅନେକ ଅନେକ ନର୍କରେ ଘାଣ୍ଟି ହେଇଥାଏ। ଇଏ ସବୁ କିଛି ଜାଣି ସାରିଲା ପରେ, ବ୍ରାହ୍ମଣ ମହାଶୟ କହିସାରିଲା ପରେ, ଏଇ ନିନ୍ଦା କରନି, ଏ କଥାରେ ତୁ ମୁଣ୍ଡ ପୁରାନି, ଆର ଘରେ ପଘାରେ ଗୋମାତା ଯାଇଛି ମାନେ ପ୍ରାୟଶ୍ଚିତ କରିବା ପଡ଼େ। ଏ କି ପ୍ରାୟଶ୍ଚିତ? ଏ କଥା ମଧ୍ୟ ଏ ପାପୀ କହିଛି। ସୁମେରୁ କୁମେରୁ ଦାନ୍ତ ରଡ଼ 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 କରି ଆଜ୍ଞା ଲମ୍ପ ପ୍ରଦାନ କରିଛନ୍ତି ପାପୀ ଉପରେ। କାରଣ ଇଏ ହେଉଛି ବେଦ ନିନ୍ଦୁକ, ଇଏ ହେଉଛି ଶାସ୍ତ୍ର ନିନ୍ଦୁକ, ଇଏ ହେଉଛି ଧର୍ମ ନିନ୍ଦୁକ, ଇଏ ହେଉଛି ବିପ୍ର ନିନ୍ଦୁକ, ଇଏ ହେଉଛି ପଣ୍ଡିତ ନିନ୍ଦୁକ, ଇଏ ହେଉଛି ସଂସାରରେ ଭଗବାନଙ୍କ ନିନ୍ଦୁକ, ଭଗବାନଙ୍କ ନିନ୍ଦୁକ। ଯୋଉ ଗୋମାତା ଠାରୁ ସବୁକିଛି ପାଇସାରିଲା ପରେ ଇଏ ଗୋମାତାର ଯେତେବେଳେ ପ୍ରାୟଶ୍ଚିତ କର୍ମ ହେଉଛି, ସେଥିରେ କ'ଣ କରିଛି ନା ପ୍ରତିରୋଧ କରିଥିବାରୁ ଇଏ ଆଜି ଅନେକ ଯନ୍ତ୍ରଣା ପାଉଛି, ଅନେକ ଦଣ୍ଡ ପାଉଛି। କ'ଣ ନା ରକ୍ତରେ ଭରପୂର୍ଣ୍ଣ ହେଇଛି ତାର ଶରୀର। କ'ଣ ନା ଲୁହା ଚାବୁକ ଆଉ ଲୁହା ଠେଙ୍ଗାରେ ଏମିତି ସୁମେରୁ ଆଉ କୁମେରୁ ତାକୁ ବାଡ଼େଇଛନ୍ତି, ଆଉ ଯୋଉ ମୁହଁରେ କହିଥିଲା ସେ ମୁହଁକୁ ଏମିତି ଆଜ୍ଞା ବିକୃତ କରିଛନ୍ତି ଆଜ୍ଞା। ତାହାକୁ ଦେଖିକିରି ଏ ଋଷି ମାର୍କଣ୍ଡେୟ ଭୟରେ ଥରି ଉଠିଛନ୍ତି, ଭୟରେ ଥରି ଉଠିଛନ୍ତି। ଆହୁରି କ'ଣ କରିଛନ୍ତି ନା ଯମନରେ ପଶୁ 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 ରକ୍ତରେ ଭରପୂର୍ଣ୍ଣ ଏକ ବିରାଟ କୁଣ୍ଡ ପ୍ରଥମେ ଆପଣ ଦେଖିବେ। ଆଉ ଏଇ ଭରପୂର୍ଣ୍ଣ କୁଣ୍ଡରେ ବଜ୍ର ସମାନ ବଡ଼ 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 କଣ୍ଟା ଆଜ୍ଞା ଲାଗିଥାଏ। ଏଇଥିରେ ଏଇ ପାପୀକୁ ଯିଏ ଗୋମାତା ବେଦକୁ ନିନ୍ଦା କରେ, ପ୍ରଥମେ କ'ଣ କରନ୍ତି ନା ଏଇ ସୁମେରୁ ଆଉ କୁମେରୁ ଇଏ ରକ୍ତପୂର୍ଣ୍ଣ ଭରପୂର୍ଣ୍ଣ କୁଣ୍ଡରେ ପକାନ୍ତି ଆଉ ଉଠାନ୍ତି, ପକାନ୍ତି ଆଉ ଉଠାନ୍ତି, ପକାନ୍ତି ଆଉ ଉଠାନ୍ତି। ଇଏ ବଜ୍ର ସମାନ କଣ୍ଟା ଲାଗି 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 ରକ୍ତ କାଳେ କମି ଯାଇଥିବ କୁଣ୍ଡ ଭିତରୁ, ଆହୁରି ତା ଭିତରେ ଥିବା ରକ୍ତରେ ପରିପୂର୍ଣ୍ଣ ହୋଇଥାଏ କୁଣ୍ଡ। ଚିତ୍କାର କରିଥାଏ, ଚିତ୍କାର କରିଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଭୋଗିବାକୁ ପଡ଼ିବ ନର୍କ ଯନ୍ତ୍ରଣା, ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣମାନେ ଯେଉଁମାନେ ଗୋମାତାକୁ ଆପଣ ଦଣ୍ଡ ଆଣୁଛନ୍ତି, ଗୋମାତା ପ୍ରତି ଅନ୍ୟାୟ କରୁଛନ୍ତି, ବେଦକୁ ନିନ୍ଦା କରୁଛନ୍ତି, ଆପଣଙ୍କୁ ଅପେକ୍ଷା କରିଛି ସୁମେରୁ ଆଉ କୁମେରୁ ଯମଦୂତ। ସେଇଥିପାଇଁ ତ ସମସ୍ତେ ଆମେ କହୁ, ଗବାଙ୍ଗ ସମଙ୍ଗ ନାସ୍ତି ଧନଂ ପୃଥିବ୍ୟାಂ ବହନ୍ତି କରସନ୍ତି ଦହନ୍ତି ପାପମ୍ ତୃଣାନି ଖାଦନ୍ନମୃତಂ ସ୍ରବନ୍ତି, ତୃଣାନି ଖାଦନ୍ନ ମୃତଂ ସ୍ରବନ୍ତି, ବିପ୍ରାୟ ଦଦ୍ୟାତ୍ କୁଳୋద్ధରନ୍ତି, ବିପ୍ରାୟ ଦଦ୍ୟାତ୍ କୁଳୋద్ధରନ୍ତି, ବିପ୍ରାୟ ଦଦ୍ୟାମ୍। ଆଉ କ'ଣ ନା, ଏ ଗୋମାତାଙ୍କୁ ସେଇଥିପାଇଁ ପୂଜା କରାଯାଏ, ଇଏ ସମସ୍ତ ପାପକୁ ନଷ୍ଟ କରାଯାଏ। କିନ୍ତୁ ଏ ବ୍ୟକ୍ତି ଯେତେବେଳେ କର୍ତ୍ତା ଚାହୁଁଛି ତାର ପାପ ନଷ୍ଟ ପାଇଁ ପଣ୍ଡିତ ସମାଧାନ କରୁଛନ୍ତି, ଏ ସମାଧାନରେ ବ୍ୟାଘାତ ଆଣିଛି। ଅର୍ଥାତ୍ ବେଦକୁ ନିନ୍ଦା କରିବା ସହିତ ଗୋମାତାଙ୍କୁ ନିନ୍ଦା କରିଥିବାରୁ ଆଜି ଋଷି ମାର୍କଣ୍ଡେୟ ଯାହା ଦେଖୁଛନ୍ତି ଯମନର ଭିତରେ ପ୍ରଥମ ପାବଚ୍ଚରେ ସୁମେରୁ ଆଉ କୁମେରୁ ଯେଉଁ ଯନ୍ତ୍ରଣା ଦଉଛନ୍ତି, ତାକୁ ଦେଖିକି ଅତି ଭୟଭୀତ ହେଉଛନ୍ତି। ଆହୁରି ଅନେକ ଯନ୍ତ୍ରଣା କଥା ଆମେ ଆଲୋଚନା କରିବା, ତେବେ ଆଜି ନୁହେଁ। ଆଜି ଆସନ୍ତୁ ଭଗବାନଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିବା। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା, ଆମକୁ ସମସ୍ତ ପାପରୁ ମୁକ୍ତି କରନ୍ତୁ, ଆମ ସମସ୍ତ ପାପର ବିନାଶ କରିବା ସହିତ ଆମକୁ ତାଙ୍କ ଚରଣାରବିନ୍ଦରେ ଶରଣ ଦିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ଅଚ୍ୟୁତଂ କେଶବଂ ରାମ ନାରାୟଣಂ କୃଷ୍ଣ ଦାମୋଦରಂ ବାସୁଦେବ ହରିಂ। ଶ୍ରୀଧରಂ ମାଧବಂ ଗୋପିକା ବଲ୍ଲଭಂ ଜାନକୀ ନାୟକಂ ରାମଚନ୍ଦ୍ର ଭଜେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ।